ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଲାଇଫ୍ ବହୁତ ସାରା ଏନ୍ଜୟ କରୁଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସି ହେଇଛି 9ଟା। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମୁଁ ଚାଲି ହେଉଛି ଛକକୁ, ମାନେ ଆମ ଦୋକାନକୁ ଯାଉଛି, ଏ ଆଣିବାର ଅଛି, ଯାଉଛି। ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଆଜିର ଭିଡ଼ିଓ କେମିତି କ'ଣ ରହୁଛି ଆଉ କ'ଣ ଘଟୁଛି, ସବୁ ଆପଣଙ୍କ ସେୟାର ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆସି ଆମ ସିଧାସଳଖ ଆମ ପୋଖରୀ ଆଡ଼ରେ ପହଞ୍ଚିଲେଣି। ଆଉ ଦେଖନ୍ତୁ ଏଇଠି ତ କାଲି ଗୀତା ଯଜ୍ଞ ଯାଇଥିଲା, ତ ମୁଁ ଭିଡ଼ିଓ କରିଥିଲି ବଟ୍ ମୁଁ ଦେଖେଇ ପାରିନଥିଲି, କାହିଁକିନା ଟିକେ ବିଜିରେ ଥିଲି, ତେଣୁ ଦେଖେଇ ପାରିନଥିଲି। ତ ଏଇଟା ଆମର ଗୀତା ଯଜ୍ଞ କାଲି ହେଉଥିଲା, ତ ଆଜି ସବୁ ଖୋଲାଖୋଲି ସରିଯାଇଛି। ତ କାଲି ବହୁତ ବି ଭଲ ମାନେ ଡେକୋରେସନ୍ ହେଇଥିଲା, ସବୁ ସରିଗଲାଣି ଏପଟେ। ଇଏ ରହିଲା ଆମ ପୋଖରୀ ଆଡ଼ି, ମାନେ ଆପଣ ଆଗରୁ ଦେଖିଥିବେ, ଫିର୍ ବି ମୁଁ ଏଇଟା ଦେଖେଇ ଦେଉଛି। ଆଉ ସେଠି ହେଲା ଆମ ଶିବ ମନ୍ଦିର ଅଛି, ତ ସେଇଠି କାଲି ପୂଜା ହେଉଥିଲା, ମାନେ ଗୀତା ଯଜ୍ଞ ହେଉଥିଲା। ଆପଣମାନେ ଦେଖିପାରୁଥିବେ ସେଠି ଯେଉଁ ତମ୍ବୁ ଘେରା ହେଇଛି ସେଇଠି ହେଉଥିଲା। ତାପରେ ସବୁ ଖାଇବା ପିଇବା ପାଇଁ ଦିଆ ହେଉଥିଲା, ସରିଯାଇ ସବୁ। ଯିବା ଛକୁ ଯାଇ କ'ଣ ନେଇକି ଗଲା ପୁରା। ଦୁଇଟା ଦିଅ। ଆଉ ଦୁଇଟା ସାବୁନ ଗୋଟେ ଦିଅ। ନା ନା, ଲକ୍ସ ଦିଅ। ଲକ୍ସ ନା ନା, ଲକ୍ସ ଦିଅ। ଖାଇବା ଧଳା ଆଡ଼ା ଯେଉଁ ସେଇ ଜରି ତଳେ ଦେଖ, ଜରି ସେଇ ଜରିଟା ତଳେ। ତ ଫାଇନାଲି ମୁଁ ଯେଉଁଥିପାଇଁ ଯାଇଥିଲି ତ ନେଇକି ପଳେଇ ଆସିଲି ସାମ୍ପୁ ଆଉ ସାବୁନ। ତାପରେ ଯିବା ଘରକୁ ପଳେଇବା। ତ ମୁଁ ଆସି ପୁଣି ଯେଉଁଠି ଆପଣଙ୍କୁ ଦେଖିଥିଲି ପୁଣି ସେଇଠି ହେଇଗଲେଣି। ତ ଏଇଠି ହେଲା ଆମ ପୋଖରୀଟା, ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଖରୀଟା। ଆଉ ଆଜିର ପାଗ ପୁରା ଅଲଗା ଲେଭେଲ୍ ଅଛି। କେମିତି କ'ଣ ମାନେ ରହୁଛି, କ'ଣ ଘଟୁଛି ସବୁ ଆପଣଙ୍କ ସେୟାର ହେବ। ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ ଭିଡ଼ିଓ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କହିବେ। ତ ଚାଲନ୍ତୁ କ'ଣ ଘଟୁଛି ନାହିଁ ଆପଣଙ୍କୁ ଯାହା ରହୁଛି, ଠିକ୍ ଅଛି। ଦେଖନ୍ତୁ ପୁରା ଗାଁର ମାହୋଲ ପୁରା ସାଇଲେଣ୍ଟ ଅଛି ପୁରା ମାହୋଲଟା। ତା କିଛି ସମୟ ପରେ ଘୋଘା ହେଇଯିବ। ଯାଇଥିଲି ବର୍ତ୍ତମାନ ମାର୍କେଟରୁ ପୁରା ଘରକୁ ପଳେଇ ଆସିଛି ବର୍ତ୍ତମାନ। ଆଉ ଦେଖିବା ବର୍ତ୍ତମାନ ମାର୍କେଟ କ'ଣ ଅଣା ହେଇଛି, ଚାଲନ୍ତୁ ଓପନ୍ କରିବା, ତାହେଲେ ଖାଇବା। ଠିକ୍ ଅଛି, ଚାଲନ୍ତୁ। ଅସ୍ମିତା ବର୍ତ୍ତମାନ ଏଠି ବାଡ଼ିଆ ବାଡ଼ି କରୁଛନ୍ତି। ଆମ ବାଚୁଡ଼ି ଶୋଇଛି ପୁରା, ଘଣ୍ଟା ଫୁଟିଲାଣି। ଆଉ ଏଠି ତ ମାର୍କେଟ ଯାଇଥିଲେ, ନେଇକି ଆସିଲେ ଗୁଲୁଗୁଲା ଆଉ ବରା।
ଖୋଲୁନା ଏଇଟା। ଗୁଲୁଗୁଲାଟା କୋଉଠୁ ଆଣିଛ କହ?
ଟିକେ ଗୁଲୁଗୁଲା ଅଛି ଆଉ ବରା ଅଛି, ଖାଇଦେବା ଟିକେ, କେମିତି କ'ଣ ଲାଗୁଛି ଦେଖନ୍ତୁ।
ଗୁଲୁଗୁଲାଟା ଭଲ ଅଛି।
ଭଲ ଲାଗୁଛି। ଆଜ୍ଞା ଭୁବନି ଖୋଲା ହେଲା, ଭୁବନଟା କେମିତି ଦେଖା କୁହନ୍ତୁ।
ଖାଇସାରିଲେ ରାନ୍ଧେ। ଜାଳ ଜାଳ।
ଗୁଲୁଗୁଲାଟା ଏମିତି ବୁଡ଼ାଇ ଦିଆଯିବ, ଆଉ ଥରେ ବୁଡ଼ାଇ ଦିଆଯିବ, ବଢ଼ିଆ ଟେଷ୍ଟ ଲାଗୁଛି। ତ
ଜାଳ ତ ନାହିଁ, ରୋଷେଇ କରିବି।
ଖସି ପଡ଼ିଲା, ଦେଖା କେମିତି ହେଲେ। ଚାଲ ଖାଇସାରିଲା ପରେ କଥା ହେବା। ତ ଫାଇନାଲି ଗାଇସ୍ ଖାଇବା ଟାଇମ୍ ହେଇଯାଇଛି, ଟାଇମ୍ ଆସି 12ଟା। ତ ବର୍ତ୍ତମାନ ଖାଇଦେବାରେ ଚୁପୁଡ଼ି ଦେଇକି ଭାତ ବସି ଦେଖ, ହେଲା ଭାତ ପୋଟଳ ଆଉ ମିଲ୍ ମେକର୍ ଝୋଳ। ଆଉ ଏଇଠି ରହିଲା ମିଲ୍ ମେକର୍, ତା ସାଙ୍ଗେ ପିଆଜ ଭଜା, ଆଳୁ ଭଜା, ଏଇଟା ହେଲା ଟମାଟୋ କଷାଟା। କେମିତି କ'ଣ ହେଇଛି ଟେଷ୍ଟ କରି କହୁଛି। ତ ଲଙ୍କା ଆଉ
ଗୋଟେ ଲଙ୍କା ଦଳ।
ଏ ଲଙ୍କାଟା କାଟିନି,
ରାଗ ହେଇଯିବ ସେଇଟା ଖ।
ଲୁଣ ପକେଇଥିଲ
ଲୁଣ ସବୁଥରେ ପଡ଼ିଛି, ଆଉ ଲୁଣ ପକେଇବା ଦରକାର ନାହିଁ। ଶୁଣିକି ମନଟା ଖରାପ। ଏତେ କଷ୍ଟ ହେଇଛି।
ତ ଦଳା ଏଇଠି ପୁରା ରେଡ଼ି। ଚାଲ ବର୍ତ୍ତମାନ ଭାତ ଆସିଗଲା ମୋ ପାଖକୁ, ଖୁଆଇଦେବେ।